ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର, ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ।
ସିଏ ତ ଆପଣଙ୍କ ପ୍ରାର୍ଥୀ ହେଇଥିଲେ, ବିଜେଡି ଛିଡ଼ା ହେଇଥିଲେ, କଣ ମାନେ ବିଭୀଷଣ କାମ କଲେ କି ସିଏ?
ଦେଖନ୍ତୁ, ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡ଼ିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି, ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛୁ।
ନିର୍ବାଚନ ପରେ ଏବେ ବି ସେଭଳି କାମ କରୁଛନ୍ତି।
ବିଜେଡି ଲାଇନରେ ଅଛନ୍ତି।
ଆପଣ ତ ଦେଖିଥିବେ ତାଙ୍କର ଯେଉଁ ସଭା କରିଛନ୍ତି, ଆପଣ ଯେଉଁଭଳି ଷ୍ଟେଟମେଣ୍ଟ ତାଙ୍କର ଲୋକମାନେ ରଖିଛନ୍ତି ଯେ ଖୁଲ୍ଲମ ଖୁଲ୍ଲା ଭାବରେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇଛୁ ତଳ ଦିନରେ, ଆଉ ପୁଣି ଥରେ ଆଗାମୀ ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଆଉ ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଏକ କ୍ଷତିକାରକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ମୁଁ ଅନୁରୋଧ କରିଛି ଦଳର ସଭାପତିଙ୍କୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ଭୋଟ କମିବା ତାଙ୍କର କୋଉଠି ନା କୋଉଠି ଯୋଉ କାମକୁ ଦାୟୀ କରିପାରିବେ?
ମୁଁ ଆପଣମାନଙ୍କୁ କହିଲି, ଇଏ ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍ ଥିଲା। ଏଇଥିରେ ବହୁତ ଦିଗ୍ଗଜ ଏଇଠୁ ଏମ୍ପି ହେଇକରି ଯାଇଛନ୍ତି। ଜଣେ ମହିଳା ମଧ୍ୟ ଆପଣଙ୍କର ଦେଖିଥିବେ, ପ୍ରମିଳା ବିଷୋୟୀ, ଯିଏକି ଗଲେ, ସେ ଭାରତ ବର୍ଷରେ ତାଙ୍କ ପାଇଁ ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ ଓଭେସନ୍ ଦିଆଯାଇଥିଲା। ଏଭଳି ପ୍ରାର୍ଥୀତ୍ୱ ଏଇ ନିର୍ବାଚନ ମଣ୍ଡଳୀରୁ ଯାଇଛନ୍ତି। ଇଏ ୟାଙ୍କର ଯେଉଁ ନିର୍ବାଚନୀ ପରିଚାଳନା ସବୁ କ୍ଷେତ୍ରରେ ସମସ୍ତଙ୍କର ଭୋଟ କମେଇବା ଏବଂ ସମସ୍ତଙ୍କର ଭୋଟ କ୍ଷତି କରିବାରେ ଇଏ ବ୍ୟବସ୍ଥା କରିଦେଇଛି।
ଜାଣିଶୁଣି ଅନ୍ୟ ବିଧାୟକ କ୍ୟାଣ୍ଡିଡେଟ୍ ଯେଉଁମାନେ, ତାଙ୍କୁ ହରାଇବା ପାଇଁ ପ୍ଲାନ୍ କରିଥିଲେ?
ସେଟା ସିଏ କହିପାରିବେ, ମୁଁ ତ ମୋ କଥା କହିବି। ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ କରିଛନ୍ତି।
ଆପଣଙ୍କୁ ହରାଇବା ପାଇଁ କ'ଣ ସେ ପ୍ଲାନ୍ କରିଥିଲେ?
ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ, ବିଜେପି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର ଏଜେଣ୍ଟସିପ୍ ଦେଇଥିଲେ।
ଆପଣ ମ୍ୟାଡ଼ାମ ଜଣେଇଲେ ଏ ସଂକ୍ରାନ୍ତରେ?
ନିଶ୍ଚିତ ଜଣେଇଛି।
ଆପଣ ଆନ୍ସର କ'ଣ ମ୍ୟାଡ଼ାମ ମିଳିଛି?
ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ଦଳର ସଭାପତି ନିଷ୍ପତ୍ତି ନେବେ। ତେଣୁ ଦଳର ସଭାପତିଙ୍କ ମୋର ଉପରେ ମୋର ବହୁତ ବିଶ୍ୱାସ ରହିଛି, ଭରସା ରହିଛି, ସେ ନିଷ୍ପତ୍ତି
ତାକୁ କଣ ଦାୟିତ୍ୱ ଦିଆଯାଇଛି ମ୍ୟାଡାମ ଏବେ ପଦଯାତ୍ରା କରିବା ପାଇଁ? ସେ ପଦଯାତ୍ରା କରିବା ପାଇଁ
ଆପଣମାନେ ଦେଖିଥିବେ ଯେ ଦଳ କେବେ ମଧ୍ୟ ତାଙ୍କୁ କୌଣସି ଦାୟିତ୍ୱ ଦେଇନାହିଁ। ନିର୍ବାଚନ ପରଠାରୁ ସେ ପଦଯାତ୍ରା କରିବାଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନ କମିଟି କୁହନ୍ତୁ, ଆଡ଼ଭାଇଜରୀ କମିଟିର ଯେଉଁ ସବ୍ ବ୍ରାଞ୍ଚ ସବୁ ରହିଛି, ମିଡ଼ିଆ ସେଲ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ମୁଁ ମୋ ଦାୟିତ୍ୱ କରୁଛି। ବାକି ନିଷ୍ପତ୍ତି ସଭାପତିଙ୍କ ଉପରେ ଛାଡ଼ି ଦିଆଯାଉଛି। ଆମେ ସଭାପତି ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ମ୍ୟାଡ଼ାମ।